ଜ୍ୟୋତ୍ସ୍ନା ବସିକି ଏଡ଼ିଟ୍ କରୁଛନ୍ତି। ଜ୍ୟୋତ୍ସ୍ନା।
ଆଜ୍ଞା।
ଡିଷ୍ଟର୍ବ କଲି? ହୁଁ, ଆଉ ମୁଣ୍ଡଟା କାହିଁ ଶୁଖିଛି?
ନାଇଁ ତ, ମୁଁ ଶୁଖିନି କିଛି।
ଟେନସନ୍ ଟେନସନ୍ ଥିଲା ଭଳିଆ ଟେନସନ୍ ଥିଲା ଭଳିଆ ଲାଗୁଛ।
ଶୀତ ହଉଛି ତ। ଜାକି ବସିଥିଲି। ନା।
ହଁ, ମୁହଁଟା ଶୁଖି ଯାଇଛି।
ଶୀତ ଦିନେ ଗୋଟେ ଜାଗାରେ ଟିକେ ବସି ପଡ଼ିଲେ ହଲିଆ ବୁଲିବା ଭାରି କଷ୍ଟ।
ଓହୋ, ଆଉ ଦୁଇ ଚାରିଟା କୋଶ୍ଚିନ୍ ଉତ୍ତର ଦେଇଦିଅ। ହୁଁ।
ପଇସା।
ପଇସା ତମେ ତ କମଉଛ, ମୁଁ ଆଉ ଦେବି କ'ଣ? ଏ ନୋଟ୍ ଛାପୁଛ ଏଇଠି ବସିକି।
ହଉ, ପଚାର। ତମେ ନବ କି ପଇସା?
ଆଉ ମୋତେ ଦେଲେ ମୁଁ ନେବି।
ହଉ, ନବ ଆଉ।
ପଚାରିବି?
ପଚାରୁନ।
ବଢ଼ିଆ କୋଶ୍ଚିନ୍ଟା। ଆକାଶରୁ ପଡ଼େ ବରଫଟିଏ, ମାଟିରେ ପଡ଼ି ହୁଏ ପାଣି, କହିପାରିବ ସେ ବରଫର ନାମ ଯାହାକୁ ଫୋପାଡ଼େ ବରଷା ରାଣୀ?
ସେଇଟା ଯେ କ'ଣ?
ଆକାଶରୁ ପଡ଼େ
ହଁ ପା, ସେଟା କ'ଣ ତ ନାଁଟା ମନେ ପଡୁନି।
ବରଫଟିଏ, ମାଟିରେ ହୁଏ ପାଣି, କହିପାରିବ ସେ ବରଫ ନାମ ଯାହାକୁ ଫୋପାଡ଼େ ମେଘରାଣୀ, ବରଷା ରାଣୀ?
ସେଇଟା
ଜାଣିଛ?
ଜାଣିଛି ଯେ ମନେ ପଡୁନି, ନାଁଟା ମନେ ପଡୁନି, ରହିଥା।
ମନେ ପଡ଼ୁନି? ଏଇଟା ଆସିବ, ଆସିବ। ହଁ, ଆଇଲା।
ଏ ରୁହ, ମନେ ପଡ଼ିଲେ ସିନା, ତମେ ତ।
ହୁଁ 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 ପଇଲା, ମନେ ପଡ଼ିଲା। ଟାଇମ୍ ନାହିଁ, ଜଲ୍ଦି ହିଣ୍ଟସ୍ ଦେବି?
ନା, ମୁଁ ଜାଣିଛି ବା।
ତା ପୂର୍ବ ପୂର୍ବ ଇଏଟା କହିଦେବି, ଗୋଟେ ଲେଟର୍ କୁ।
କୁଆ ପଥର।
ହିଣ୍ଟସ୍ ଦେଲା ପରେ ଧରିଦେଲ ନାଇଁ? କୁଆ ପଥର।
ନାଇଁ, ମୁଁ ଜାଣିଥିଲି, ମୋ ମନେ ପଡୁନଥିଲା ଆଉ।
ହୁଁ, ଆଚ୍ଛା କହିଲ, ଦ୍ୱିତୀୟ କୋଶ୍ଚିନ୍ରେ ଶ୍ରୀମନ୍ଦିର ଭିତରେ ଗୋଟେ ବଡ଼ ବରଗଛଟେ ଅଛି। ସେଇ ବରଗଛ ମୂଳେ ଯେଉଁ ଠାକୁର ଅଛନ୍ତି ଗଣେଶ, ତାଙ୍କୁ କ'ଣ, ତାଙ୍କ ନାମଟି କ'ଣ?
ମୁଁ ଜାଣିନି।
ଜାଣିନ? ବଟୁ ଗଣେଶ ଜାଣିନ? ବଟବୃକ୍ଷ ତଳେ ଅଛନ୍ତି ବଟ ଗଣେଶ।
ମୁଁ ଭୁଲି ଯାଇଛି।
ଭୁଲି ଯାଇଛ? ତାଙ୍କୁ ମନେ ରଖିକି କ'ଣ ଲାଭ? ସେ କ'ଣ ପଇସା ଦେବେ? ମା ଲକ୍ଷ୍ମୀକି ମନେ ରଖିବାର ଅଛି ନାଇଁ?
ହଁ।
ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିବି, ଉତ୍ତର ଦେବ?
ପଚାର।
ପୌରାଣିକ।
ମତେ ଏତେ ପୁରାଣ ପୁରାଣ ବିଷୟ ଜଣା ନାହିଁ। ଆଉ ଯଦି ବି ଯେତିକି ଜାଣିଥିବି, ମୁଁ ଆଜି ଜାଣିଲେ କାଲି ଭୁଲି ଯାଇଥିବି।
ଏମିତି ଜଣେ ଭକ୍ତଟିଏ, ଏମିତି ଜଣେ ସେ ଭକ୍ତ ଥିଲେ ଯାହାର ଅଇଁଠା ଖାଇ ପ୍ରଭୁ ରାମଚନ୍ଦ୍ର ଖୁସି ହୋଇଥିଲେ। କହିପାରିବ ସେ ଭକ୍ତ କିଏ?
ହଁ, ଏଇଟା ମୁଁ ଜାଣିଛି କିନ୍ତୁ
ଗୋଟେ ବଢ଼ିଆ ଭକ୍ତଟେ ଥିଲେ ଯାହାର ଅଇଁଠା ପ୍ରଭୁ ରାମଚନ୍ଦ୍ର ଖାଇକି ଖୁସି ହେଇଥିଲେ।
ହଁ, ଏଇଟା
ଆଉ ଯଦି କହିବ ତା ପଛରେ ଷ୍ଟୋରି କହିଦେବି।
ନା, ମୁଁ ଜାଣିଛି, ଟିଭିରେ ଦଉଥିଲା, ମୁଁ ଦେଖେ।
ସେ ଭକ୍ତ ରାମଚନ୍ଦ୍ରକୁ ମିଠା କୋଳି ଖୁଆଇବା ପାଇଁକି, କୋଳି ଚାଖିବ, ମିଠା ଅଛି ନା ଖଟା ଅଛି, ଖୁଆଇବ, ରାମଚନ୍ଦ୍ର ଖାଇବେ।
ରାମଙ୍କର ତ ସବୁଠୁ ବଡ଼ ଭକ୍ତ ହେଲା ହନୁମାନ।
ହୁଁ। ଗୋଟେ ସ୍ତ୍ରୀ ଲୋକଟେ ସେ ଥିଲେ।
ସେ କ'ଣ ତାଙ୍କ ନାଁ ମନେ ପଡୁନି।
ମନେ ପଡ଼ୁନି? ଶବରୀ ଅଇଁଠା ଖାଇ, ମନେ ପଡ଼ିଲା?
ମନେ ପଡ଼ିଲା କ'ଣ, ତମେ ତ କହିଦେଲ ଆଉ।
ହଉ।
ଜାଣି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ଅନ୍ନପ୍ରସାଦ ଭୋଗ ହୁଏ, ଭୋଗ ହେଇସାରିଲା ପରେ ତା ନାଁ କ'ଣ ବନିଯାଏ, ଯାହା ପାଇଁ କି ସମସ୍ତେ ପାଗଳ?
ଅଭଡ଼ା।
ହୁଁ, ଆପଣ ଏବେ ଠିକ୍ ଉତ୍ତର ଦେଇଛନ୍ତି। ତମ ଭାଉଜଙ୍କ ବାପାଙ୍କ ଗୋଟିଏ ବୋଲି ସମୁଦିଙ୍କ ଭିଣେଇଙ୍କ ଶାଶୁ ତମର କ'ଣ ହେବେ?
ଭିଣେଇଙ୍କ ଶାଶୁ?
ହୁଁ। ତମ ଭାଉଜଙ୍କ ବାପାଙ୍କ ଗୋଟିଏ ବୋଲି ସମୁଦିଙ୍କ ଭିଣେଇଙ୍କ ଶାଶୁ।
ଭାଉଜଙ୍କ ବାପା, ବାପାଙ୍କର ଭିଣେଇ।
ଉହୁଁ, ଭାଉଜଙ୍କ ବାପାଙ୍କ ଗୋଟିଏ ବୋଲି ସମୁଦି।
ଓ, ଗୋଟିଏ ବୋଲି ସମୁଦି।
ଭାଉଜଙ୍କ ବାପା, ତମ ଭାଉଜଙ୍କ ବାପାଙ୍କ ଗୋଟିଏ ବୋଲି ସମୁଦି କିଏ?
ମୋ ବାପା।
ହଁ।
ତାଙ୍କର ଗୋଟିଏ ବୋଲି
ତାଙ୍କ ଭିଣେଇଙ୍କର ଶାଶୁ।
ଭିଣେଇଙ୍କର ଶାଶୁ ମୋ ଜେଜେମା।
ଆଉ ଏ କେତେ ସମୟ କଣ ଲାଗୁଛି ତମକୁ କହିବା ପାଇଁ କି? ପାଣି ତାର ମା, ପାଣି ତାର ଶତ୍ରୁ, ପାଣିର ଶତ୍ରୁ କରେ ଦୃଢ଼ ତାକୁ, କହିପାରିବ ସେ କିଏ?
ପାଣି ତାର ମା।
ହୁଁ, ଆଉ ପାଣି ବି ତାର ଶତ୍ରୁ।
ପାଣି ବି ତାର ଶତ୍ରୁ।
କିନ୍ତୁ ପାଣିର ଯିଏ ଶତ୍ରୁ ଦୃଢ଼ କରେ ତାକୁ।
ଲୁଣ।
ହୁଁ, ଠିକ୍ ଆନ୍ସର୍। ଜଗନ୍ନାଥ ପୂଜା ହେବା ପୂର୍ବରୁ ଆଗ କିଏ ପୂଜା ହୁଅନ୍ତି?
ମା ଲକ୍ଷ୍ମୀ।
ନାଇଁ।
ଆଉ?
ଦ୍ୱାରପାଳ। ଆଗ ଦ୍ୱାରପାଳ ପୂଜା ହେବେ, ତାପରେ ଜଗନ୍ନାଥ ପୂଜା ହେବେ।
ପୂଜା।
ଆଗ ନିଜର ଷ୍ଟାଫ୍ମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ପ୍ରଭୁ ନିଜେ ଖାଇବେ। ତ ବର୍ତ୍ତମାନ ସେ ଷ୍ଟାଫ୍ମାନଙ୍କ ନାଁଟା କୁହ, ଦ୍ୱାରପାଳ ଦ୍ୱୟଙ୍କ ନାଁଟା କୁହ। ଆସିବନି? ଓଡ଼ିଆ ଘରର ଓଡ଼ିଆଣୀ ମାଡ଼ ଖାଇଗଲା ରେ। ହଉ, ଜଣଙ୍କ ନାଁ ଜୟ, ଆଉ ଜଣଙ୍କ ନାଁ
ଜାଣି।
ଜୟ ବିଜୟ।
ହୁଁ।
ଜୟ ବିଜୟ। ବାପ ତା ବ୍ରାହ୍ମଣ, ମା ରାକ୍ଷାସୁଣୀ। ବାପ ତା ବ୍ରାହ୍ମଣ, ମା ରାକ୍ଷାସୁଣୀ, ପୁଅ ହେଲା ମହାପଣ୍ଡିତ, ହେଲେ ରାକ୍ଷସ ଗୁଣ ଛାଡ଼ି ପାରିଲାନି, ଥରେଇ ଦେଲା ସାରା ଜଗତ। ଆଉଥରେ କହିବି। ବାପ ତା ବ୍ରାହ୍ମଣ, ମା ରାକ୍ଷାସୁଣୀ, ପୁଅ ହେଲା ମହାପଣ୍ଡିତ, ହେଲେ ରାକ୍ଷସ ଗୁଣ ଛାଡ଼ି ପାରିଲାନି, ଥରେଇ ଦେଲା ସାରା ଜଗତ। କହିପାରିବ କିଏ ସେ?
କିଏ ସେ?
ଆଁ?
କିଏ ସେ?
ତମେ ଠିକ୍ ଜାଣିଛ, କୁହ। ଏଇଟା ଧରିଦେବ। କହିପାରିବ କିଏ?
କିଏ କହୁନ, ଜାଣିବା।
ବାପା ବ୍ରାହ୍ମଣ, ମା ରାକ୍ଷାସୁଣୀ।
ମୋ ମନେ ପଡୁନି।
ହିଣ୍ଟ ଦେବି?
କଣ?
ରାମାୟଣରେ ଜଡ଼ିତ।
କହୁନ ତମେ।
ଦଶାନନ, ରାବଣ।